Hello everyone, welcome to GKC IQ. English ପେଡାଗୋଜିର ଯେଉଁ Principle of Language Teaching chapter ରହିଛି, ତାର MCQକୁ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି କୌଣସି TET exam, ଯେମିତି CTET ହେଇଗଲା, OTET, JT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଜିର କ୍ଲାସ୍। ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ପ୍ରଶ୍ନ କ'ଣ କହୁଛି? The knowledge can be stored in mind permanently. ମାନେ ଆପଣ ଯଦି କିଛି ଶିଖିଲେ, କିଛି ନଲେଜ୍ ଗେନ୍ କଲେ, ତ ସେଇଟା ପରମାନେଣ୍ଟ ବା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ରହୁଛି। ତ ଏଇଟା କାହାର ପ୍ରିନ୍ସିପଲ୍? ତ ଆପ୍ଟିଟ୍ୟୁଡ଼, ଗ୍ରେଡେସନ୍, କନକ୍ରିଟନେସ୍ କି ସିଲେକ୍ସନ୍? ତ ଆପଣ ଜାଣିଥିବେ, କନକ୍ରିଟନେସ୍ ମାନେ ହେଉଛି କି ଯେତେବେଳେ ଆପଣ କୌଣସି ବି ବିଷୟକୁ ଡାଇରେକ୍ଟଲି ପ୍ରତ୍ୟକ୍ଷ ରୂପେ ପଢ଼ିଥାନ୍ତି। ଯେମିତି ମାନି ନିଅନ୍ତୁ କି ଶିକ୍ଷକ ସେଓ ଯଦି ସେଓ ବିଷୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଆପଲ୍ ବିଷୟରେ, ସେ କ'ଣ କରିବେ ନା ଆପଲ୍ ଆଣିକି ଆସିଥିବେ ଆଉ ଆପଲ୍କୁ ଦେଖେଇବେ କିମ୍ବା ପିକ୍ଚରରେ ଦେଖେଇବେ, ଏଇଟା ଆପଲ୍। ତ ଆମେ ଯେତେବେଳେ କୌଣସି ଜିନିଷକୁ କଂକ୍ରିଟନେସ୍ ବା ସେଇଟାକୁ ଡାଇରେକ୍ଟଲି ପ୍ରତ୍ୟକ୍ଷ ରୂପେ ଦେଖିକି ଶିଖିଥାଉ, ତ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ଷ୍ଟୋର୍ ହେଇକି ରହିଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ତାଜମହଲ ବିଷୟରେ ପଢ଼ାଗଲା ଆଉ ତାଜମହଲକୁ ନେଇକି ସେଠାରେ ତାଜମହଲ ପ୍ରତ୍ୟେକ କୋଣ ଅନୁକୋଣ ଦେଖେଇକି ସେଠାରେ ଆପଣଙ୍କୁ ଇନଫର୍ମେସନ୍ ଦିଆଗଲା, ତ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିବ। ଯଦି ଆପଣଙ୍କୁ ମୁଁ କହିଲି କି ଆପଣଙ୍କୁ ମୁଁ ଯଦି କହିଲି କି, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବିରାଡ଼ି। ବିରାଡ଼ିକୁ ମୁଁ ଦେଖେଇଲି ଓ ବିରାଡ଼ି ବିଷୟରେ କହିଲି, ବିରାଡ଼ିର ଚାରୋଟି ଗୋଡ଼, ତାର ଲାଞ୍ଜ ଥାଏ। ତ ଏଇଥିରେ କ'ଣ ହେବ ନା ତାର ଯେଉଁ ନଲେଜଟା ବହୁତ ସମୟ ପର୍ଯ୍ୟନ୍ତ ମାଇଣ୍ଡରେ ଷ୍ଟୋର୍ ହେଇକି ରହିବ। ତ କନକ୍ରିଟନେସ୍ ହେଇଯିବ ରାଇଟ୍ ଆନ୍ସର୍। ତ କନକ୍ରିଟ୍ ଆଣ୍ଡ ଆବଷ୍ଟ୍ରାକ୍ଟ ଆପଣ ଶୁଣିଥିବେ। ଆବଷ୍ଟ୍ରାକ୍ଟ ମାନେ କ'ଣ? ଆବଷ୍ଟ୍ରାକ୍ଟ ମାନେ ହେଉଛି ଯେତେବେଳେ ପ୍ରାଥମିକ ସମୟରେ ବା ପ୍ରାଇମେରୀ ଟାଇମ୍ରେ ଆମେ କନକ୍ରିଟନେସ୍ର ବା କନକ୍ରିଟ୍ର ବ୍ୟବହାର କରିଥାଉ। ଯେଉଁ ଛୋଟ ଛୁଆଙ୍କୁ ଦେଖେଇ ଦେଖେଇ ପଢ଼େ, ସେଓ ବିଷୟରେ ଯଦି ପଢ଼ାଉଛନ୍ତି, ସେଓକୁ ଦେଖେଇବେ। ବିରାଡ଼ି ବିଷୟରେ ପଢ଼ାଉଛନ୍ତି, ବିରାଡ଼ିକୁ ଦେଖେଇକି ପଢ଼େଇବେ। ତାପରେ ଯଦି ବାଲ୍ଟି ବିଷୟରେ ପଢ଼ାଉଛନ୍ତି ବା ବାଲ୍ଟିର ମିନିଂ ବତାଉଛନ୍ତି, ବାଲ୍ଟିକୁ ଦେଖେଇବେ। ଭାରତ ବିଷୟରେ କହୁଛନ୍ତି, ଭାରତର ମାନଚିତ୍ର ଦେଖେଇବେ, ଗ୍ଲୋବ୍ ଦେଖେଇବେ। ତ ସେଇଥିରେ ଆପଣଙ୍କର କନକ୍ରିଟ୍ ବୋଲି କହିବା। କିନ୍ତୁ ଯେତେବେଳେ ତାକୁ ଆମେ ସିମ୍ବଲିକରେ ଚେଞ୍ଜ କରିଦେବା ବା ଇମାଜିନାରୀରେ ଚେଞ୍ଜ କରିଦେବା, ତ ସେଇଟା ଆପଣଙ୍କର କ'ଣ ହେଇଯାଇଥାଏ ନା ଆବଷ୍ଟ୍ରାକ୍ଟ ହେଇଯାଇଥାଏ। ମାନେ କ'ଣ କରିବ ପିଲାଟା? ମାଇଣ୍ଡରେ ଭାବିବ ସେଇଟାକୁ। ଯେମିତି ମୁଁ କହିଦେଲି ଏଠାରେ ଆପଣଙ୍କୁ କି ଆପଲ୍, ତ ଆପଣଙ୍କ ମାଇଣ୍ଡରେ ଆପଣ କ୍ରିଏଟ୍ କରିବେ, ଆପଲ୍ଟା ବନେଇବେ, କିମ୍ବା ମୁଁ ସିମ୍ବଲ୍ ନର୍ମାଲି କାଟିଦେବି, ପିକ୍ଚରଟା ଖାଲି ଗୋଟେ କାଟିଦେବି ଏମିତି, ଏଇଟା ଆପଲ୍। ତ ଆପଣଙ୍କ ମାଇଣ୍ଡରେ ଏଠାରେ ଇମାଜିନାରୀ ହେବ କି ହଁ, ଏଇଟା ଆପଲ୍, ଆପଣଙ୍କୁ ଦେଖାଯିବ ଏଇଟା ଆପଲ୍ ବୋଲି। ତ ଏଇଟା ଆପଣଙ୍କର ଆବଷ୍ଟ୍ରାକ୍ଟ ହେଇଥାଏ, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ କହୁଛି ନା expression should be impressive. ଏକ୍ସପ୍ରେସନ୍ଟା ଇମ୍ପ୍ରେସିଭ୍ ହେବା ଉଚିତ। ତ ଏଇଟା କାହାର ପ୍ରିନ୍ସିପଲ୍ ବା କାହାର ଇମ୍ପେରେଟିଭ୍? ତ ଆପଣଙ୍କର ଫାର୍ଷ୍ଟ ଅପସନ୍ରେ ଆକୁରେସି ଆଣ୍ଡ କରେକ୍ଟନେସ୍ କି ନ୍ୟାଚୁରାଲନେସ୍ କି ମେଜରମେଣ୍ଟ କି ଏଭାଲୁଏସନ୍? ଆପଣ ନିଜେ ଫାର୍ଷ୍ଟ ଆନ୍ସର୍ ଦେଇଦିଅନ୍ତୁ। ଦେଖନ୍ତୁ, ଯେତେବେଳେ କୌଣସି କାମ ଯଦି ଜଣେ ପିଲା କରୁଛି, ଏକ୍ୟୁରେସି ଆଉ କରେକ୍ଟନେସ୍ ଯଦି ରହିଛି ସେଇ କାମରେ, ଆକୁରେଟଲି ଆଉ କରେକ୍ଟଲି ଯଦି କାମ କରୁଛି, ଦେନ୍ ତାର ଯେଉଁ ଏକ୍ସପ୍ରେସନ୍ ବା ତାର ଏକ୍ସପ୍ରେସଟା କ'ଣ ହେବ? ଇମ୍ପ୍ରେସିଭରେ ପରିବର୍ତ୍ତନ ହେଇଯିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲା ଯେଉଁ ବି କାମ କରୁଛି, ସେ ଯଦି ଲେଖୁଛି ମଧ୍ୟ, ତ ସେ ବହୁତ ଏକ୍ୟୁରେସି, ସେ ଲେଖାରେ, ତାର ଲେଖାରେ ଏକ୍ୟୁରେସି ରହିଛି ଆଉ କରେକ୍ଟନେସ୍ ରହିଛି, ତ ସମସ୍ତେ ଇମ୍ପ୍ରେସ୍ ହେବେ ତାକୁ ଦେଖିକି। ତାର ଏକ୍ସପ୍ରେସନ୍ଟା କ'ଣ ହେଇଯିବ? ଇମ୍ପ୍ରେସିଭରେ ପରିବର୍ତ୍ତନ ହେଇଯିବ, ରାଇଟ୍? ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ରହିଛି ନା the teaching material should be in accordance with the mental age. ତ ଯେଉଁ ବି ଟିଚିଂ ମ୍ୟାଟେରିଆଲ୍ ରହିଛି, ଯାହା ବି ପଢ଼େଇବା ପାଇଁ ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ବନାଯାଉଛି, ତ ପିଲାର ମେଣ୍ଟାଲ ଏଜ୍ ହିସାବରେ ବନାଯିବା କଥା। ଆଉ ଯାହା ବି ଟିଚିଂ ମ୍ୟାଟେରିଆଲ୍ ବନାଯାଉଛି, ସେଇଟା ରିଏଲ୍ ଲାଇଫ୍ ସିଚୁଏସନ୍ରେ, ପ୍ରତିଦିନରେ ଯେଉଁ ପ୍ରକାର ସିଚୁଏସନ୍ ବନିଥାଏ, ତ ସେଇଥିରେ କିଛି ନା କିଛି ରିଲେଭେନ୍ସ ବା ଫାଇଦା ହେବା କଥା ପିଲାକୁ। ତ ସେହି ହିସାବରେ ଆମେ ଟିଚିଂ ମ୍ୟାଟେରିଆଲ୍ ବନେଇବା କଥା। ତ ଏଇଟା କାହାର କ୍ୟାରେକ୍ଟରଟା? ଏଇଟା କାହାର କ୍ୟାରେକ୍ଟର କୁହନ୍ତୁ? ପ୍ରିନ୍ସିପଲ୍ ଅଫ୍ ସିଲେକ୍ସନ୍ କି ପ୍ରିନ୍ସିପଲ୍ ଅଫ୍ ହ୍ୟାବିଟ୍ ଫର୍ମେସନ୍ କି ପ୍ରିନ୍ସିପଲ୍ସ ଅଫ୍ ଗ୍ରେଡେସନ୍ କି ପ୍ରିନ୍ସିପଲ୍ ଅଫ୍ ଆପଣଙ୍କର କଣ୍ଟ୍ରୋଲ ଭୋକାବୁଲାରୀ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ସିଲେକ୍ସନ୍। ତ ଆମେ ଏମିତି ସିଲେକ୍ସନ୍ କରିବା ଟିଚିଂ ମ୍ୟାଟେରିଆଲକୁ, ଯେଉଁଥିରେ କି ମେଣ୍ଟାଲ ଏଜ୍ ସହିତ ରିଲେଭେନ୍ସ ଇନ୍ ରିଅଲ୍ ଲାଇଫ୍ ସିଚୁଏସନ୍କୁ ଧ୍ୟାନ ଦେବା କଥା ହେଲା। ଦେନ୍ ଆପଣଙ୍କୁ ଏଠାରେ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିଦେଉଛି, ଗ୍ରେଡେସନ୍ ମାନେ କ'ଣ? ଗ୍ରେଡେସନ୍ ହେଉଛି ଯେତେବେଳେ ଲାଙ୍ଗୁଏଜ୍ ଆଇଟମ୍ସକୁ ଆମେ ଯେତେବେଳେ ଗ୍ରୁପିଂ ଆଣ୍ଡ ସିକ୍ୱେନ୍ସିଆଲ କରିଥାଉ, ତାକୁ ଆମେ ଗ୍ରେଡେସନ୍ ବୋଲି କହିଥାଉ, ଯେଉଁଟାକି ନେକ୍ସଟ କ୍ୱେଶ୍ଚନରେ ଆପଣଙ୍କର କହିଛି। ଦେଖନ୍ତୁ, grouping and sequence are involve in the principle of, କେଉଁଥିରେ ଆପଣଙ୍କର ଗ୍ରୁପିଂ ଅଫ୍ ସିକ୍ୱେନ୍ସଟା ଇନଭଲ୍ଭ ଅଛନ୍ତି? ତ ଆପଣଙ୍କର ଗ୍ରେଡେସନ୍ରେ ହେଇଯିବ right answer, option number D. ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଡି। ଠିକ୍ ଅଛି।
ଦେଖନ୍ତୁ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କହୁଛି କି ଏମାନଙ୍କ ମଧ୍ୟରୁ କେଉଁଟା ପ୍ରିନ୍ସିପୁଲ୍ ଜିଟିଏମ୍ର, ଯେଉଁଟା ଟ୍ରାନ୍ସଲେସନ୍ କମ୍ ଗ୍ରାମାର ଯେଉଁ କହୁଛେ, ଏଇଟା ଜିଟିଏମ୍ର ଗୋଟେ ଆପଣଙ୍କର ପାର୍ଟ ଜିଟିଏମ୍। ତ ଏମାନଙ୍କ ମଧ୍ୟରୁ ଜିଟିଏମ୍ର ପ୍ରିନ୍ସିପୁଲ୍ କେଉଁଟା ଟ୍ରାନ୍ସଲେସନ୍ କମ୍ ଗ୍ରାମାରର? ତ ଆପଣ ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ସିରେ ରହିଛି। ମୁଁ ବାକି ଅପସନ୍ ପଢ଼ୁନି, କାହିଁକିନା ସମୟ ଅଯଥା ଆପଣଙ୍କର ରହିବ, ପଲେଇବ। ତ ଦ ୟୁନିଟ୍ ଅଫ୍ ଟିଚିଂ ହେଇଯିବ ରାଇଟ୍ ଆନ୍ସର୍। ମାନେ ଆପଣଙ୍କର ମୁଁ ଯଦି କହିବି ୟୁନିଟ୍ ଅଫ୍ ଟିଚିଂ, ନର୍ମାଲି ମୁଁ ଯେତେବେଳେ କହୁଛି, ସେଇଟା ହେଇଯିବ ୱାର୍ଡ଼। ବୁଝିପାରିଲେନି? ମୁଁ ଆଉ ଥରେ କହୁଛି, ଯେତେବେଳେ ମୁଁ କହିବି the unit of teaching, ଟିଚିଂର unit କ'ଣ, ତ ୱାର୍ଡ଼ ହେଇଯିବ। କିନ୍ତୁ ମୁଁ ସେଇଟାକୁ କହିଲି କି the unit of teaching in direct method, ଯଦି ଡାଇରେକ୍ଟ ମେଥଡ଼ ଯଦି କହିବି, ସେଇଟା ସେଣ୍ଟେନ୍ସ ହେଇଯିବ। ହେଲା, ଏଇଟା ଗୋଟେ ମନେ ରଖିଥାନ୍ତୁ। ତ ଅପସନ୍ ନମ୍ବର ସି ହେଇଯିବ correct answer, right? Okay, next ଦେଖନ୍ତୁ, priority of reading is a principle of। ତ ପ୍ରାୟୋରିଟି, ରିଡ଼ିଂକୁ ପ୍ରାୟୋରିଟି ଦେବା ପ୍ରିନ୍ସିପୁଲ୍ ଆପଣଙ୍କର ଏମାନଙ୍କ ମଧ୍ୟରୁ କେଉଁଟା? ତ ଆପଣଙ୍କର ଫାର୍ଷ୍ଟ ଅଛି ଟ୍ରାନ୍ସଲେସନ୍ କମ୍ ଗ୍ରାମାର ମେଥଡ଼, ଯେଉଁଟା ଆମେ ପଢ଼ିଲା, ଏଇଟା ହେବନି। ଆପଣଙ୍କର ୱେଷ୍ଟ ମେଥଡ଼ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଇଯିବ, ମାନେ ୱେଷ୍ଟ, ଡକ୍ଟର ୱେଷ୍ଟ ମେଥଡ଼, ୟାଙ୍କର ମେଥଡ଼ କେଉଁଟାକୁ ପ୍ରାୟୋରିଟି ଦେଇଥାଏ? ପ୍ରାୟୋରିଟି ଦେଇଥିଲା ଆପଣଙ୍କର ରିଡ଼ିଂକୁ। ତ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the fundamental order of listening, speaking, reading, writing, LSRW। ତ ଏଇ ଯେଉଁ LSRW ରହିଛି, ଏଇଟା ଫଲୋ କରିଥାଏ, ଆପଣ ଜାଣିଛନ୍ତି, ଗୋଟେ ସିକ୍ୱେନ୍ସରେ। ଫାର୍ଷ୍ଟ ଆପଣଙ୍କ ଲିସନିଂ ହେବ, ତାପରେ ସ୍ପିକିଂ ହେବ, ତାପରେ ରିଡ଼ିଂ ହେବ, ତାପରେ ରାଇଟିଂ ହେବ। ତ it is generally character, କାହାର ଏଇଟା କ୍ୟାରେକ୍ଟର? ଆମେ ଯେହେତୁ ପ୍ରିନ୍ସିପୁଲ୍ ପଢ଼ୁଛେ, ସବୁ କ୍ୱେଶ୍ଚନ୍ ପ୍ରିନ୍ସିପୁଲ୍ ଉପରେ ହିଁ ବେସ୍ଡ ରହିବ। ତ ଏଇଟା ଆପଣଙ୍କର କାହାର ଆପଣଙ୍କ ପ୍ରିନ୍ସିପୁଲ୍ ହେବ? ତ ଗୋଟେ ନ୍ୟାଚୁରାଲ୍ we, LSRW ଗୋଟେ ନ୍ୟାଚୁରାଲ୍ we ନା ନାହିଁ? ତ ଆପଣଙ୍କର ଅପସନ୍ ନମ୍ବର ହେଇଯିବ ଡି, ମନେ ରଖନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଜ୍ ପର୍ ନମ୍ ଚମ୍ସ୍କି। ନମ୍ ଚମ୍ସ୍କି ଆପଣ ଜାଣିଛନ୍ତି, ବର୍ତ୍ତମାନ ଇଏ ବଞ୍ଚିଛନ୍ତି, 91 year old person, America ରେ। ଇଏ ଯେଉଁ ନମ୍ ଚମ୍ସ୍କି ଦେଇଛନ୍ତି ଥିଓରି, ମେନଲି ତାଙ୍କର ଦୁଇଟା ଥିଓରି ରହିଛି। ଗୋଟେ ହେଉଛି ଲେଡ୍, ଆଉ ଗୋଟେ ହେଉଛି ଆପଣଙ୍କର ୟୁଜି, ଆପଣ ଜାଣିଥିବେ। ତ ଲେଡ୍ ମାନେ ହେଉଛି କ'ଣ ନା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ମାନେ ଇଏ ୟାଙ୍କ କହିବା ହିସାବରେ କି ଗୋଟେ ହ୍ୟୁମେନ୍, ଗୋଟେ ମଣିଷ ମାଇଣ୍ଡରେ ଆପଣଙ୍କର ଲେଡ୍ ଥାଏ। ଏଇଟା ଗୋଟେ ଯନ୍ତ୍ର ନୁହେଁ, ଏଇଟା ଦେଖାଯିବନି। ଏଇ ଯେଉଁ ଲେଡ୍ ଥିବା ଯୋଗୁଁ, ଏଇଟା ଲେଫ୍ଟ, ତାର ଲେଫ୍ଟ ସାଇଡ଼୍ରେ ଥାଏ ହ୍ୟୁମାନ୍ ବିଙ୍ଗର। ତ ଏଇ ଲେଡ୍ ଥିବା ଯୋଗୁଁ ବା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ତା ମାଇଣ୍ଡରେ ଥିବା ଯୋଗୁଁ ସେ ଲାଙ୍ଗୁଏଜକୁ ଆକ୍ୱାୟାର କରିପାରେ ଆଣ୍ଡ ଲର୍ନ କରିପାରେ, ୟାଙ୍କ ନମ୍ ଚମ୍ସ୍କିଙ୍କ ମତରେ। ହେଲା, ଯେଉଁ ରାଇଟ୍ ସାଇଡ଼୍ରେ ଥାଏ, ଏଇଟା କ୍ରିଏଟିଭ୍ ଆଣ୍ଡ ରିଜନିଂ ପାଇଁ ଆପଣଙ୍କର ରହିଛି। କିନ୍ତୁ ଲାଙ୍ଗୁଏଜ୍ ଶିଖିବାର ଯେଉଁ ସେଇଟା ଲେଫ୍ଟ ବ୍ରେନ୍ରେ ମଣିଷ ଶିଖିଥାଏ। ମନେ ରଖନ୍ତୁ, ଲେଫ୍ଟ ବ୍ରେନ୍ରେ ଆପଣଙ୍କ ମଣିଷ ଆପଣଙ୍କୁ ଶିଖିଥାଏ। ତ ଇଏ ୟାଙ୍କୁ ହଁ, କ୍ୱେଶ୍ଚନ୍ କ'ଣ କହୁଛି? ତ the role of LED is କ'ଣ? ତ LED କେଉଁ ତାର ରୋଲ୍, ଆକ୍ଚୁଆଲି ରୋଲ୍ କ'ଣ ନା LED କ'ଣ କରିଥାଏ ନା ଜେନେରେଟ୍ କରିଥାଏ ଗ୍ରାମାର ରୁଲ୍କୁ। ମନେ ରଖନ୍ତୁ, generate grammar rule, generate grammar rule ହେଲା। ଆଉ ଗୋଟେ ରହିଛି ୟୁଜି। ୟୁଜି ମାନେ ହେଉଛି ୟୁନିଭର୍ସାଲ ଗ୍ରାମାର, ଯେଉଁଟା ପ୍ରତ୍ୟେକ ଲୋକଙ୍କ ଉପରେ ଏଇଟା ବେସ୍ ରହିଥାଏ। ତ ଆପଣ ଏଇଟା ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖିପାରିବେ କି learning a new language after puberty। ତ ଲର୍ଣ୍ଣିଂଟା ଦେଖନ୍ତୁ, ପ୍ୟୁବର୍ଟି ମାନେ ଆପଣଙ୍କର ଯେଉଁ ଗୋଟେ ସମୟ ଥାଏ, ଯେମିତି 0ରୁ 5 ଇୟର୍ ମାନି ନିଅନ୍ତୁ, ଏଇଟା ଗୋଟେ କ୍ରିଟିକାଲ୍ ଏଜ୍ ବୋଲି କୁହାଯାଏ। କ୍ରିଟିକାଲ୍ ଏଜ୍ ଏଥିପାଇଁ କୁହାଯାଏ କି ଆପଣ 0ରୁ 5 ବର୍ଷ ଭିତରେ ଲାଙ୍ଗୁଏଜ୍ ବହୁତ ଫାଷ୍ଟ ଶିଖିବେ, ବହୁତ ସ୍ପିଡ଼ ଶିଖିବେ, ବହୁତ ଫାଷ୍ଟ। ତ ତେଣୁକରି ଏଇଟାକୁ କୁହାଯାଏ କ୍ରିଟିକାଲ୍ ଏଜ୍। ତ କ୍ୱେଶ୍ଚନ୍ କ'ଣ କହୁଛି କି ଲାଙ୍ଗୁଏଜ୍, ଏ ନ୍ୟୁ ଲାଙ୍ଗୁଏଜ୍, ଯେତେବେଳେ ଆମେ ନୂଆ ଲାଙ୍ଗୁଏଜ୍ ଆମେ ଶିଖୁଛେ ଆଫ୍ଟର ପ୍ୟୁବର୍ଟି, ମାନେ 5 ବର୍ଷ ପରେ ବା ଗୋଟେ ପ୍ୟୁବର୍ଟି ସମୟ ଯେତେବେଳେ ପଲେଇ ଯାଉଛି, ଗୋଟେ ଯେଉଁ ସମୟରେ ଆମେ ବେଶୀ ଲାଙ୍ଗୁଏଜ୍ ସ୍ପିଡ଼ରେ ଶିଖିପାରୁ, ତ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଯଦି ଆମେ ଶିଖିବା, ତ ସେଇଟା ଆମକୁ କେତେ ସହଜ ଆଉ କେତେ କଠିନ ଲାଗିବ? ନର୍ମାଲ ଏକ୍ୱିଜିସନ୍ ରହିବ ନା ଗ୍ରେଟର ମାଷ୍ଟରୀ ରହିବ, ଲସ୍ ମାଷ୍ଟରୀ ରହିବ ନା ଡିଫିକଲ୍ଟି ଇନ୍ ଏକ୍ୱିଜିସନ୍? ତ ଡିଫିକଲ୍ଟି ଇନ୍ ଏକ୍ୱିଜିସନ୍, କାହିଁକି ନା ଯେତେବେଳେ 0ରୁ 5 ବର୍ଷ ଆପଣଙ୍କର ଗୋଟେ ସମୟ ଥାଏ, ଯେଉଁଥିରେ କି ଆମେ ପିଲାଟା ଆକ୍ୱାର କରିଥାଏ ଲାଙ୍ଗୁଏଜକୁ ବହୁତ ଶୀଘ୍ର। କିନ୍ତୁ ଏଇ ସମୟ ପଲେଇଲା ପରେ ଧୀରେ ଧୀରେ ଡିଫିକଲ୍ଟି ଫେସ୍ ହେଇଚାଲେ। ଆମ ସମୟ ମାନେ ଜଣକୁ 25 ବର୍ଷ ହେଉଛି, ଗୋଟେ ପିଲାକୁ 4 ବର୍ଷ, ୟାଙ୍କୁ ମାନେ 25 ବର୍ଷ ବ୍ୟକ୍ତି କମ୍ପାରିଜନରେ 4 ବର୍ଷର ପିଲା ବହୁତ ଶୀଘ୍ର ଲାଙ୍ଗୁଏଜ ଶିଖିଯିବ। ହେଲା, ଏଇଟା କୁହାଯାଉଛି। Home language is dash in a natural way. ଆମେ ହୋମ୍ ଲାଙ୍ଗୁଏଜକୁ କ'ଣ କରିଥାଉ? ନ୍ୟାଚୁରାଲି ଆମେ କ'ଣ କରିଥାଉ? ହୋମ୍ ଲାଙ୍ଗୁଏଜକୁ ଆମେ ଏକ୍ୱାର କରିଥାଉ।
ଆପଣ ଆକ୍ୱାର କରିଥାନ୍ତି ନା, ଆକ୍ୱାର ମାନେ ହେଉଛି କ'ଣ କି ଯେତେବେଳେ ଆପଣ ଗୋଟେ ଏନଭାରମେଣ୍ଟ ରହି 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 ଅନକନସିୟସ୍ ମାଇଣ୍ଡ ସେଇଟା ଶିଖି ଯାଇଥାନ୍ତି। ଆଉ ଲର୍ନ ମାନେ କ'ଣ? ଯେତେବେଳେ ସେଇଟା ଏଫର୍ଟ ଦିଅନ୍ତି କିଛି ଜିନିଷକୁ ଶିଖିବା ପାଇଁ। ତ ଏଇଟା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଠାରେ କହିଛି ଗୋଟେ କ୍ରିଟିକାଲ୍ ପିରିୟଡ଼ କାହାକୁ କହିବା? ମୁଁ ଆପଣଙ୍କୁ ବୁଝେଇଥିଲି, ଫାର୍ଷ୍ଟ ଅପସନ୍ରେ ରହିଛି ଆନ୍ସର୍। ମୁଁ ଆଉ ବେଶୀ ସମୟ ନେବିନି। The period during the language can be acquired with greatest ease, ବହୁତ ସହଜରେ ଯେଉଁଟାକୁ ଆମେ ଶିଖିପାରିବା, ତ ସେଇଟା ଆପଣଙ୍କ କ୍ରିଟିକାଲ୍ ପିରିୟଡ଼ 0ରୁ 5, ଦେନ୍ ଅଦର ଟାଇମ୍ ହେଲା। ପ୍ରି ରିକ୍ୱିଜାଇଟ୍, ଆପଣ ଏଇଟା କୁହନ୍ତୁ କି ଏମାନଙ୍କ ମଧ୍ୟରୁ କେଉଁଟା prerequisite to learning a language? ଗୋଟେ ଲାଙ୍ଗୁଏଜକୁ ଶିଖିବା ପାଇଁ ପ୍ରି ରିକ୍ୱିଜାଇଟ୍ ଏମାନଙ୍କ ମଧ୍ୟରୁ କେଉଁଟା? ତ ଆପଣ ଜାଣିଛନ୍ତି କ'ଣ ହେବ? ମୋଟିଭେସନ୍, ହ୍ୟାବିଟ୍ ଫର୍ମେସନ୍, ଇମିଟେସନ୍ କି ଓରାଲ୍ ଆପ୍ରୋଚ୍? ମୋଟିଭେସନ୍। ମୋଟିଭେସନ୍ ହେବା ଜରୁରୀ। କୌଣସି ଜିନିଷ ଆପଣ ଯଦି ଶିଖିବାକୁ ଚେଷ୍ଟା କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ଭିତରେ ମୋଟିଭେସନ୍ ହେବା ଜରୁରୀ। ଠିକ୍ ଅଛି। Next question, one of the language principle emphasize that language learning and teaching are shaped by. ତ କହିବାର ମାନେ ହେଉଛି କି one of the language principle, ଏମାନଙ୍କ ମଧ୍ୟରୁ ଗୋଟେ ପ୍ରିନ୍ସିପଲ୍ ଯେଉଁଟାକି ଏମ୍ଫାସାଇଜ୍ କରିଥାଏ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆଉ ଟିଚିଂ ଉପରେ, ଆଉ ତାର ସେହି ହିସାବରେ ସେପ୍ଟା ବନିଥାଏ। ତ ଆପଣ ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ନିଡ୍ ହେଇଯିବ ନା ଆପଣଙ୍କର ଟିଚର ଲେସନ୍ ପ୍ଲାନ୍ ହେବ ନା ଷ୍ଟାଣ୍ଡାର୍ଡ଼ ସିଲାବସ୍। ଦେଖନ୍ତୁ, ଯେତେବେଳେ ଆପଣ ଏଠାରେ କହୁଛନ୍ତି କି ଲାଙ୍ଗୁଏଜ୍ ଲର୍ଣ୍ଣିଂ ବିଷୟରେ, ତ ଏଠାରେ ଷ୍ଟୁଡେଣ୍ଟଙ୍କର ସେପ୍ ବିଷୟରେ କଥା ହେଉଛି, କଥା ଏଠାରେ ଉଠୁଛି। ତ ଷ୍ଟୁଡେଣ୍ଟ ନିଡ୍ ହେଇଯିବ ରାଇଟ୍ ଆନ୍ସର୍, ୟାନି ଅପସନ୍ ନମ୍ବର ଏ ହେଇଯିବ correct answer. Key principle of language teaching, ଆପଣଙ୍କର ଲାଙ୍ଗୁଏଜ୍ ଟିଚିଂ ବା ଭାଷା ଶିକ୍ଷା ଶିକ୍ଷଣରେ ମୁଖ୍ୟ ପ୍ରିନ୍ସିପଲ୍ ଏଠାରେ କ'ଣ ନା ଜଣେ ମୋଟିଭେଟ୍ ରହିବା କଥା, to motivate the student in the process of learning, ମାନେ ଲର୍ଣ୍ଣିଂ ପ୍ରୋସେସ୍ରେ ମୁଖ୍ୟତଃ ମୋଟିଭେଟ୍ ବା ମୋଟିଭେସନ୍ ତାର ରହିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ କହୁଛି କି ଟିଚିଂ ଇଂଲିଶର ଏମାନଙ୍କ ମଧ୍ୟରୁ କେଉଁଟା ପ୍ରିନ୍ସିପଲ୍ ନୁହେଁ? ଲର୍ଣ୍ଣିଂ ବାଇ ଡୁଇଂ, ଠିକ୍ ଅଛି, ଏଇଟା ଗୋଟେ ପ୍ରିନ୍ସିପଲ୍ ହେଇପାରିବ। ତାପରେ reading book, seeing the object in ଆଉ କ୍ରିଏଟିଂ ଇଣ୍ଟରେଷ୍ଟ ଦେଇଛି। ତ ଫାଷ୍ଟ ତ ଏଠାରେ ଆମେ ଜାଣିଗଲେ କି ଲର୍ଣ୍ଣିଂ ବାଇ ଡୁଇଂ ଗୋଟେ ୟାର ପ୍ରିନ୍ସିପଲ୍, ରିଡ଼ିଂ ବୁକ୍ ବି ଗୋଟେ ପ୍ରିନ୍ସିପଲ୍ ହେଇପାରିବ, କ୍ରିଏଟିଂ ଇଣ୍ଟରେଷ୍ଟ ବି ୟାର ଗୋଟେ ପ୍ରିନ୍ସିପଲ୍ ହେଇପାରିବ, କିନ୍ତୁ ସିଇଂ ଦ ଅବଜେକ୍ଟ ଇନ୍ ଏଠାରେ ହେଇପାରିବନି। ତ ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Principle of interactive language teaching emphasizes that to learn a language naturally one needs to. ତ ଆମେ ଯେତେବେଳେ ଦେଖିବା principle of interactive language teaching, ତ ଲର୍ନ ଏ ଲାଙ୍ଗୁଏଜ୍ ନ୍ୟାଚୁରାଲି, ଯେତେବେଳେ ଜଣେ ନ୍ୟାଚୁରାଲି ଶିଖିବାକୁ ଚାହୁଁଛି, ଠିକ୍ ଅଛି, ତ ସେଇ ସମୟରେ ଏମାନଙ୍କ ମଧ୍ୟରୁ କେଉଁଟା ଦରକାର? କେଉଁଟା ଦରକାର ଆମର ଏଠାରେ? ଆପଣଙ୍କର କ'ଣ ହେଇଯିବ right answer? Focus, correct, manipulate, no. ହଁ, ଏଠାରେ know how to assert conversation control, କେମିତି କନଭରସେସନ୍ କଣ୍ଟ୍ରୋଲକୁ ଆସର୍ଟ କରାଯିବ ସେଇଟା ଜାଣିବା ଦରକାର। କ'ଣ ପାଇଁ ନା ଇଣ୍ଟରାକ୍ଟ କରିବା ପାଇଁ। କ'ଣ ଇଣ୍ଟରାକ୍ଟ କରିବା ପାଇଁ ନା ଲାଙ୍ଗୁଏଜ୍ ଟିଚିଂ, ଲାଙ୍ଗୁଏଜ୍ ଶିଖିବାକୁ, ଲାଙ୍ଗୁଏଜ୍ ଶିକ୍ଷଣ ପାଇଁ ବା ତା'ର ଇଣ୍ଟରାକ୍ସନ୍ ପାଇଁ ଏମାନଙ୍କ ମଧ୍ୟରୁ କେଉଁଟା ଦରକାର? ଆପଣଙ୍କର ଆସର୍ଟ କନଭରସେସନ୍ କଣ୍ଟ୍ରୋଲ। ପରବର୍ତ୍ତୀ ପ୍ରଶ୍ନ, the factors like sense of progress achieved, ମାନେ ପିଲାଟା ଜାଣିପାରିବ କି କେଉଁ କେତେବେଳେ ସେ ପ୍ରୋଗ୍ରେସିଭ୍ ଅଛି, କେତେବେଳେ ତା'ର ପ୍ରୋଗ୍ରେସିଭ୍ ରହିଛି, ହେଲା, and limitation of bewilderment are associated with which principle of teaching English? ତ ଟିଚିଂ ଇଂଲିଶରେ ଆଉ ଗୋଟେ କଥା କି ସେ କେଉଁ ସମୟରେ କ'ଣ ନା କନଫ୍ୟୁଜ୍ ରହିଛି, କନଫ୍ୟୁଜନ୍ ସହିତ ଆସୋସିଏଟେଡ୍ ରହିଛି, ସେ କେତେବେଳେ ପ୍ରୋଗ୍ରେସିଭ୍ ରହିଛି ଆଉ କେଉଁଟା ତା'ର ଭିତରେ କମି ରହିଛି ସେଟା ଜାଣିପାରୁଛି। ତ କେଉଁ ପ୍ରିନ୍ସିପଲ୍ ଦ୍ୱାରା ସେ ଜାଣିପାରିବ? ସେ ମୋଟିଭେସନ୍ ଦ୍ୱାରା ଜାଣିପାରିବ। ଯେତେବେଳେ ମୋଟିଭେସନ୍ ହେଇଥାଏ, ଆମେ ଆମର ପ୍ରୋଗ୍ରେସିଭ୍ ମଧ୍ୟ ଜାଣିଥାଉ ଆଉ ଆମ ଭିତରେ କେଉଁଟା କମି ରହିଛି, କେଉଁଥିରେ ଆମେ କନଫ୍ୟୁଜନ୍ ରହିଛୁ, ସେଇଟା ମଧ୍ୟ ଜାଣିପାରିଥାଉ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Principle of linking with life in the teaching of English involve. ତ ଆମେ ଯଦି ଗୋଟେ ଆପଣଙ୍କୁ ମୁଁ ଗୋଟେ ପ୍ରିନ୍ସିପଲ୍ କହିବାକୁ ଚାହୁଁଛି ଏମାନଙ୍କ ମଧ୍ୟରୁ, ଯେଉଁଟାକି ଯେଉଁ ଚିଲଡ୍ରେନ୍ର ତ ଲିଙ୍କିଂ ୱିଥ୍ ଲାଇଫ୍, ତା ଜୀବନ ସହିତ କ'ଣ ଲିଙ୍କ କରୁଥିବ, ତ ସେଇ ଟିଚିଂଟା ଆପଣଙ୍କର ଯେଉଁ ସେଇ ଟିଚିଂ ସହିତ ଇନଭଲ୍ଭ ହେଉଥିବା ପ୍ରିନ୍ସିପଲ୍ ଏମାନଙ୍କ ମଧ୍ୟରୁ କେଉଁଟା? ତ ଆପଣଙ୍କର ଏଇଟା ଆପଣଙ୍କର ଗୋଟେ ରହିଛି ୟୁଜ୍ ଅଫ୍ ୱାର୍ଡ଼ ଷ୍ଟ୍ରକ୍ଚର୍, ହେବନି, ଏଇଟା ବି ହେବନି, ଏଇଟା ବି ହେବନି।
Use of graded structure. ଆମେ ଯେତେବେଳେ ଗୋଟେ ଗ୍ରେଡେଡ଼, ଆପଣଙ୍କୁ ସିମାଣ୍ଟିକ୍ ହେଇପାରିବନି ଏଠାରେ। ଯେତେବେଳେ ଆମେ ଗ୍ରେଡେଡ଼ ଷ୍ଟ୍ରକ୍ଚରରେ, ଗ୍ରେଡେଡ଼ ମାନେ କ'ଣ ନା ଯେତେବେଳେ ସିମ୍ପଲରୁ କମ୍ପ୍ଲେକ୍ସକୁ ଯାଉ, ଜେନେରାଲରୁ ସ୍ପେସିଫିକକୁ ଯାଉ, ତାକୁ ଆମେ ଗ୍ରେଡେଡ଼ ଷ୍ଟ୍ରକ୍ଚର ଗୋଟେ କହିବା। ତ ଗୋଟେ ଇଜି ଟୁ ଆପଣଙ୍କ ଡିଫିକଲ୍ଟ ଷ୍ଟ୍ରକ୍ଚର ହିଁ ଲିଙ୍କ କରିପାରିବ ଲାଇଫ୍ ସହିତ। ତ English language in daily life situation ହେଇଯିବ right answer, option number D. Next question ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟାକୁ ଆମେ କ୍ରାଇଟେରିଆ ଅଫ୍ ଗ୍ରୁପିଂ ବୋଲି କହିବା? ମୁଁ ଆପଣଙ୍କୁ ସିରିଆଲି କହିବାର ଅଛି କି କେଉଁ କେଉଁଟା ଏମାନଙ୍କ ମଧ୍ୟରୁ ଗ୍ରୁପିଂ। ମୁଁ ସିଧା କଥା ଏଇ କ୍ୱେଶ୍ଚନ୍ ଗୋଟେ ଚେଞ୍ଜ କରିଦେଉଛି କି which is not the criteria of grouping? ତ ଆପଣ ଏଠାରେ କହିବାର ଅଛି କି ଏମାନଙ୍କ ମଧ୍ୟରୁ କେଉଁଟା ଗ୍ରୁପିଂ, କ୍ରାଇଟେରିଆ ଅଫ୍ ଗ୍ରୁପିଂରେ ଆସେନି। ତ ସିମେଣ୍ଟିକ୍ ଆପଣ ଜାଣିଛନ୍ତି, ଅର୍ଥ ଯେଉଁଟା ଆପଣ ଜାଣିଛନ୍ତି ଏଇଟା ଆସିବ। ଲେକ୍ସିକାଲ ଆସିବ, ଲେକ୍ସିକାଲ ତ ଆସିବ, 100% ଆସିବ ୱାର୍ଡ଼ ଯେଉଁଟା। ଗ୍ରାମାଟିକାଲ ବି ଆସିବ, ଫୋନେଟିକ୍ ବି ଆସିବ। କିନ୍ତୁ ଏଇ ଯେଉଁ ଆପଣଙ୍କ ଯେଉଁ ରିଦମେଟିକ୍ ଯେଉଁ ଅଛି, ଏଇଟା ଏମିତି କିଛି ନଥାଏ, ଠିକ୍ ଅଛି। ରିଦମିକ୍ ଯେଉଁ ଥାଏ ଆଉ ଯେଉଁ ଅଛି, ଏମିତି କିଛି ନଥାଏ, ଯେଉଁ ଏଟାକୁ ଆମେ କ୍ରାଇଟେରିଆ ଅଫ୍ ଗ୍ରୁପିଂ କହିପାରିବା ନାହିଁ, ରାଇଟ୍? ଓକେ, ଏ କ୍ୱେଶ୍ଚନ୍ ତ ମୁଁ ଅଲରେଡ଼ି କରିସାରିଛେ। ନୋ, ଏଇ କ୍ୱେଶ୍ଚନ୍ ଆମେ କରିନାହୁଁ। ମୁଁ କହିଦେବାକୁ ଚାହିଁବି, ଯେତେବେଳେ ସିମ୍ପଲରୁ କମ୍ପ୍ଲେକ୍ସ ଲିଡ଼ିଂ କରିଥାଏ କିଛି ବି ଆପଣଙ୍କ ଲାଙ୍ଗୁଏଜ୍ ଉପରେ, ତ ଏଇଟା କେଉଁ ପ୍ରିନ୍ସିପଲ୍ଟା? ଯେତେବେଳେ ସିମ୍ପଲରୁ କମ୍ପ୍ଲେକ୍ସକୁ ଯାଏ, ମୁଁ ଆପଣଙ୍କୁ କହିଥିଲି ଗ୍ରାଡେସନ୍ ବିଷୟରେ। ଗ୍ରାଡେସନ୍ଟା ଆପଣଙ୍କର ସିମ୍ପଲ୍ ଟୁ କମ୍ପ୍ଲେକ୍ସକୁ ଯାଇଥାଏ ବା ଜେନେରାଲ ଟୁ ସ୍ପେସିଫିକ୍ ବି କହିପାରିବା। କିନ୍ତୁ ଏଇଠାରେ ଆପଣଙ୍କୁ ଜାଣିବାର ଅଛି କି ଜେନେରାଲ ଟୁ କମ୍ପ୍ଲେକ୍ସ ଗ୍ରାଡେସନ୍ ହିଁ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟା। ଆପଣଙ୍କ principle of language teaching help in improving pupils' response effective. ତ ଏଠାରେ କ୍ୱେଶ୍ଚନ୍ କହୁଛି କି ଏମାନଙ୍କ ମଧ୍ୟରୁ କେଉଁ ପ୍ରିନ୍ସିପଲ୍ଟା ହେଲ୍ପ କରିଥାଏ ଇମ୍ପ୍ରୁଭ୍ କରିବାକୁ ଯେଉଁ ପିପିଲ୍ସ ବା ଛାତ୍ରଛାତ୍ରୀମାନଙ୍କର ରେସ୍ପନ୍ସ ଇଫେକ୍ଟକୁ? ଯଦି ଡାଇରେକ୍ଟଲି ସେ କିଛି ଭୁଲ କରିଦେଲା, ତ ସେଇ ଜାଗାରେ ଆପଣ କେଉଁ ପ୍ରିନ୍ସିପଲ୍ଟା ଲଗେଇଲେ ସେଇ ଭୁଲଟା ସୁଧାରି ପାରିବେ ଆଉ ଆହୁରି ଇମ୍ପ୍ରୁଭ୍ କରିପାରିବେ ସେଇଟାକୁ? ତ ଆପଣ ଓରାଲ୍ we ହେବ କି ଇମିଡ଼ିଏଟ୍ କରେକ୍ସନ୍ ହେବ, କରେକ୍ଟ ରେସ୍ପନ୍ସ ହେବ ନା ଆପଣଙ୍କ ନ୍ୟାଚୁରାଲନେସ୍ ହେବ? ତ ଆପଣ ନିଜେ କହନ୍ତୁ ଆନ୍ସର୍। ତ ଏଠାରେ ଆପଣଙ୍କର ହେଇଯିବ ଇମିଡ଼ିଏଟ୍ କରେକ୍ସନ୍। ଆମେ ଯେତେବେଳେ ସେ ପିଲାଟା ଭୁଲ କରୁଛେ, ଆମେ ସଡ଼ନଲି ତାକୁ କ'ଣ କରୁଛେ, ତାର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଛେ। ତ ଇମିଡ଼ିଏଟ୍ କରେକ୍ସନ୍ ଦ୍ୱାରା ଇମ୍ପ୍ରୁଭ୍ ହେବ ପିପୁଲ୍ସର ରେସ୍ପନ୍ସ ଇଫେକ୍ଟଟା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, a word can display how many word come in? ତ ଆପଣ ଦେଖନ୍ତୁ, ଅପସନ୍ ନମ୍ବର ସିକୁ କଭରେଜ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ହିସାବରେ ଆମେ ଦେଖିବା, କଭରେଜ ମାନେ କ'ଣ? କଭରେଜ ମାନେ ହେଉଛି, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସୁଇଟ୍। ସୁଇଟ୍ ମାନେ ଆମେ କ'ଣ ବୁଝୁଛେ? ସୁଇଟ୍ ମାନେ ବୁଝୁଛେ କି ବହୁତ ସାରା ପ୍ରକାର ମିନିଂ। ଯେମିତିକି ସୁଇଟ୍ ମାନେ ଆପଣ ବୁଝିପାରୁଥିବେ ଗୋଲାପଜାମୁନ, ଗୋଲାପଜାମୁନ ହେଇଗଲା। ତାପରେ ଆପଣ ସୁଇଟ୍ ମାନେ ବୁଝୁଥିବେ ଯିଏ ସୁଇଟ୍ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, ସେଇଟା ବି ଗୋଟେ ମିନିଂ ବୁଝାଏ। ସୁଇଟ୍ ମାନେ ଆପଣ କହିପାରିବେ କି ସୁଇଟ୍ ଲାଗୁଛି ମାନେ ଆପଣ ମିଠାକୁ ବି ବୁଝାଉଛନ୍ତି ଏଇ ଜାଗାରେ, ଠିକ୍ ଅଛି। ସୁଇଟ୍ ମାନେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆପଣ ସୁଇଟ୍କୁ ୟୁଜ୍ କରିପାରୁଛନ୍ତି। ତ ଗୋଟେ ମିନିଂ ଯେଉଁଟାକି ବହୁତ ସାରା ଶବ୍ଦକୁ କଭର୍ କରିଥାଏ, ତାକୁ ଆମେ କଭରେଜ୍ କରିଥାଉ। ଆଉ କ୍ୱେଶ୍ଚନ୍ ବି ସେଇଟା କହୁଛି, ଗୋଟେ ୱାର୍ଡ଼ ଯେତେବେଳେ ଡିସପ୍ଲେ କରିଥାଏ ବହୁତ ସାରା ୱାର୍ଡ଼, ତ ତାକୁ ଆମେ କେଉଁଥିରେ ଆଣିପାରିବା? ତାକୁ କଭରେଜରେ। ଆଉ ଆପଣଙ୍କ ରହିଲା ଯେଉଁ ଫ୍ରିକ୍ୱେନ୍ସି ଆଉ ଆପଣଙ୍କ ଯେଉଁ ଟିଚେବିଲିଟି। ଫ୍ରିକ୍ୱେନ୍ସି ମାନେ କ'ଣ ନା ଯେଉଁଟା ବାରମ୍ବାର ଆସୁଥିବ, ଯେମିତି ଗୋଟେ ୱାର୍ଡ଼ ଲଗାତାର ଆସୁଥିବ, ତାକୁ ଆମେ ଫ୍ରିକ୍ୱେନ୍ସି ବୋଲିକି କହିବା, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, according to the criteria of dash things should be taught considering age of student in principle of. ତ ଆମେ ଯେତେବେଳେ କୌଣସି ଷ୍ଟୁଡେଣ୍ଟର ଏଜ୍କୁ ବିଚାର କରୁଛେ ଆଉ ସେଇ ହିସାବରେ ଆମେ ଯେତେବେଳେ ପଢ଼େଇବା, ତ ଏଇ ଜାଗାରେ କ'ଣ କରାଯାଉଛି, ତାର ପ୍ରିନ୍ସିପଲ୍ କ'ଣ ଆମକୁ କହିବାର ଅଛି। ଯେମିତିକି ଯେତେବେଳେ ଷ୍ଟୁଡେଣ୍ଟର ଏଜ୍କୁ ଆପଣ ଯେତେବେଳେ କନସାଇଡର କରୁଛନ୍ତି, ମାନେ କ'ଣ ସିଲେକ୍ସନ୍ କରୁଛନ୍ତି ଏଇ ଜାଗାରେ ତା ଏଜ୍ ହିସାବରେ ଯାହା ପଢ଼େଇବେ ବା ତାର ଟିଚିଂ ମେଟେରିଆଲ୍ ଯଦି ବନଉଛନ୍ତି, ତ ସିଲେକ୍ସନ୍ କରୁଛନ୍ତି ନା ଆକର୍ଡ଼ିଂ ଟୁ ଏଜ୍। ତ ଗୋଟେ ହେଇଗଲା ଆପଣଙ୍କୁ ସିଲେକ୍ସନ୍, ଯେଉଁଟାକି ଆପଣଙ୍କର ଏଇ ଅପସନ୍ରେ ନାହିଁ, କଟିଗଲା। ଏଇ ଅପସନ୍ରେ ଅଛି, ତ ଗ୍ରେଡେସନ୍ ତ ହେବନି, ଏଇ ଅପସନ୍ କଟିଲା। ଦେନ୍ ଆପଣଙ୍କର ରହିଲା କ'ଣ କି ଏଠାରେ କ'ଣ ଆକର୍ଡ଼ିଂ ଟୁ କ୍ରାଇଟେରିଆ ଅଫ୍, ହଁ ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍।
କି ଯେଉଁ ତାର ଲର୍ନ କରିବାର ଯେଉଁ ଏବିଲିଟି ରହିଛି, ଲର୍ନ ଏବିଲିଟି ଯେଉଁ ରହିଛି, ସେଇ ଏବିଲିଟି ହିସାବରେ ଆମେ କ'ଣ କରିବା? ଟଟ୍ କରିବା, ପଢ଼େଇବା, କନସାଇଡର କରିବା ତାର ଏଜ୍କୁ ଆଉ ଆମେ ପଢ଼େଇବା। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ କି ଲର୍ନ ଏବିଲିଟି ଆଣ୍ଡ ସିଲେକ୍ସନ୍। ତ ଆମେ ତାର ଏଜ୍କୁ ସିଲେକ୍ସନ୍ କରିବା ଆଉ ତା ଲର୍ନ ଏବିଲିଟି ହିସାବରେ ତାକୁ ପଢ଼େଇବା। ଦେଖନ୍ତୁ, principle of dash emphasize on model reading by the teacher. ତ କ୍ୱେଶ୍ଚନ୍ କହୁଛି କି ଯେଉଁ ମଡ଼େଲ୍ ରିଡ଼ିଂ ରହିଛି ଶିକ୍ଷକ ଦ୍ୱାରା, ଏଇଟା କେଉଁ କେଉଁ ପ୍ରିନ୍ସିପଲ୍ ଏଇଟାକୁ ଏମ୍ଫାସାଇଜ୍ କରିଥାଏ ବା ପ୍ରେସରାଇଜ୍ କରିଥାଏ? ତ ଆପଣଙ୍କର କ'ଣ ହେଇଯିବ? ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ ହେଇଯିବ right answer. Okay, next question. Next question କି the principle of gradation. ଗ୍ରେଡେସନ୍ର ପ୍ରିନ୍ସିପଲ୍ କ'ଣ ଆପଣଙ୍କର? ଗ୍ରେଡେସନ୍ ମୁଁ ଆଗରୁ କହିଛି, ସିମ୍ପଲ୍ରୁ କମ୍ପ୍ଲେକ୍ସ କରିବା ହେଉଛି ଗ୍ରେଡେସନ୍। ୟା ମାନେ କ'ଣ? କୌଣସି ଜିନିଷକୁ ସିମ୍ପ୍ଲିଫାଏ କରିବା। ଗ୍ରେଡେସନ୍ର ମାନେ ହେଉଛି ସିମ୍ପ୍ଲିଫାଏ କରିବା କୌଣସି ମ୍ୟାଟରକୁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, according to the principle of teaching, a teacher should give equal attention to each and productive. ତ ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ଇକ୍ୱାଲି ଆଟେନସନ୍ ଦେବା ସହିତ ପ୍ରଡକ୍ଟିଭ୍ କରିବା ଜରୁରୀ। ମାନେ ଇକ୍ୱାଲି ବିଷୟରେ ଏଠାରେ ଯେହେତୁ କୁହାଯାଉଛି, ତ ଅପସନ୍ ନମ୍ବର ଏ ଆପଣ ଦେଖିପାରିବେ, ପ୍ରିନ୍ସିପଲ୍ ଅଫ୍ ପ୍ରପୋର୍ସନ୍। ମାନେ ପ୍ରପୋର୍ସନ୍ ମାନେ କ'ଣ? ଗୋଟେ ଇକ୍ୱାଲିଟିକୁ ବୁଝାଥାଏ ନା। ତ ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ କହୁଛି କ'ଣ ନା ଏମାନଙ୍କ ମଧ୍ୟରୁ କେଉଁ ପ୍ରିନ୍ସିପଲ୍ଟା ଫୋକସ୍ କରିଥାଏ introducing the lesson to the student? ତ ଏଠାରେ ଯେହେତୁ ଆପଣଙ୍କୁ ଲେସନ୍ ଇଣ୍ଟ୍ରୋଡ୍ୟୁସ୍ କରିବା କଥା କୁହାଯାଉଛି ଷ୍ଟୁଡେଣ୍ଟକୁ, ତ ଏଇଟା ବି ଆପଣଙ୍କ ପ୍ରେଜେଣ୍ଟେସନ୍ ହେଇଯିବ ରାଇଟ୍ ଆନ୍ସର୍। ତ option number D, principle of presentation ହେଇଯିବ ଏଇ କ୍ୱେଶ୍ଚନର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି କି according to which principle of teaching phonetics, coding, grammar, rote memorizing, inferring and linguistic rules and pattern etc. ତ ଏଇଟା ଡେଭଲପ୍ ହେଇଥାଏ ଷ୍ଟୁଡେଣ୍ଟ ଭିତରେ। ତ ଏଇଟା ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେଖିପାରିବେ। ଏଠାରେ ଯେଉଁ ଆପ୍ଟିଟ୍ୟୁଡ଼ ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଆପ୍ଟିଟ୍ୟୁଡ଼ ହିଁ ପ୍ରିନ୍ସିପଲ୍ ଲାଙ୍ଗୁଏଜ୍ ଆପ୍ଟିଟ୍ୟୁଡ଼ ଦ୍ୱାରା ହିଁ ଆମେ କୋଡ଼ିଂ, ଗ୍ରାମାର, ରୋଟ୍ ମେମୋରାଇଜିଂ ଏଇସବୁ ଗୁଡ଼ାକ କରିଥାଉ। ତ ଏହା ଥିଲା କେତେ ଗୁଡ଼ିଏ କ୍ୱେଶ୍ଚନ୍ ଯେଉଁଟାକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତ ନିହାତି ଆପଣ, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଠାରେ କରିବାକୁ ଚାହିଁବି। ତ କ୍ୱେଶ୍ଚନ୍ କହୁଛି କ'ଣ ନା କଭରେଜ୍ ଇମ୍ପ୍ଲାଏସ୍। ମୁଁ ଆପଣଙ୍କୁ କହିଥିଲି କଭରେଜ୍ ମାନେ କ'ଣ? କଭରେଜ୍ ମାନେ ହେଉଛି ବହୁତ ସାରା ଗୋଟେ ମିନିଂର ଯେତେବେଳେ ବହୁତ ସାରା ଶବ୍ଦ ଥାଏ, ଯେମିତି ସୁଇଟ୍ର ମୁଁ ଏକ୍ଜାମ୍ପଲ୍ ଦେଲି। ତ ଅପସନ୍ ନମ୍ବର ସିକୁ ଦେଖିପାରିବେ, ୱାର୍ଡ଼ ୱିଥ୍ ମୋର୍ କ'ଣ covering capacity, a word display a number of times. ତ ଏଠାରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଇଟା ବି ଆପଣଙ୍କର ଗୋଟେ ରହିଛି, ମୁଁ ଆନ୍ସର୍ ଜଣାଇବାକୁ ଚାହିଁବି। Which of the following is not criteria for principle of selection? ସିଲେକ୍ସନ୍ର principle ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ, ଏଇଟା ପଚାରିଛି ଆପଣଙ୍କର। Which of the following is not criteria for the principle of selection? ଏଇ କ୍ୱେଶ୍ଚନ୍ ନିଜେ ଆନ୍ସର୍ ଦିଅନ୍ତୁ ଆଣ୍ଡ ଏଇଥିରେ ଆମେ କ୍ଲାସ୍ ଏଣ୍ଡ କରିବା। ନିହାତି ରୂପରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମିଳିଯିବ, ଜଏନ୍ ହେଇପାରିବେ ସେଠାରେ। Thank you so much.